ପହଞ୍ଚି ଯାଇଛୁ।
ହଁ, ହାଏ।
ଖେଳ ପଡ଼ିଆରେ ପହଞ୍ଚି ଯାଇଛୁ। ୱିକେଟ୍ କିପର ଦେଖନ୍ତୁ ସାଙ୍ଗମାନେ।
ହାଏ।
ଦେଖନ୍ତୁ ସାଙ୍ଗମାନେ। ଏ ରକି ଭାଇ, ରକି ଭାଇ जहाँ पर খেলবে ওরা কি ড্রেস কিনে নেই নাকি?
আরে ওর ভিতরে গেঞ্জি আছে একটা।
ଟିମ୍ ଏବଂ ବି ଟିମ୍ ସେ ପିଲାମାନେ ଆସି ଆମର ଖେଳ ପଡ଼ିଆରେ ଉପସ୍ଥିତ ହେଲେଣି ଏବଂ ତତ୍ ସହିତ ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯେ ଆମର ଉଦ୍ଘାଟନ କରିବେ, ସେ ହେଉଛନ୍ତି ଆମର ଶାନ୍ତିଲତା ବିଶ୍ୱାଳ ସରପଞ୍ଚ, ପୂର୍ବତନ ସରପଞ୍ଚ ଗିରୀଶ କୁମାର ନାୟକ ଏବଂ ପୁରୁଖା ହିସାବରେ ଦେଖିବାକୁ ଗଲେ ଆମର ମହେଶ ଦାଦା ଅଛନ୍ତି ଏବଂ ବସନ୍ତ ଅଛନ୍ତି।
ଯାହା ହଉ, ଖେଳ ଆରମ୍ଭ ହେଇଗଲାଣି।
ସେମାନେ ଆଜି ଏହି ଉଦ୍ଘାଟନ କରିବେ। ତତ୍ ସହିତ ଆମର ସେଇ ଗୁପ୍ତି ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ସିଦ୍ଧେଶ୍ୱର ଚମ୍ପତିରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଏଠି ଖେଳ ଉପଭୋଗ କରିବାକୁ ଚାହୁଁଛନ୍ତି।
ହ୍ୟାଲୋ।
ଖେଳ ପାଇଁ ଉଦ୍ଘାଟନୀ ହିସାବରେ ବର୍ତ୍ତମାନ ଅଛନ୍ତି ମୁଁ ଗିରୀଶ କୁମାର ନାୟକ ବ୍ୟାଟିଂ କରିବେ, ମହେଶ୍ୱର ବେହେରା ବୋଲିଂ କରିବେ। ବର୍ତ୍ତମାନ ମହେଶ୍ୱର ବେହେରା ଦୌଡ଼ି ଦୌଡ଼ି ଯାଉଛନ୍ତି ତାଙ୍କ ବୋଲିଂ ଷ୍ଟେଜକୁ। ସେ ବର୍ତ୍ତମାନ ଦୌଡ଼ି ଦୌଡ଼ି ଯାଉଛନ୍ତି, ବର୍ତ୍ତମାନ ବଲ୍ ମାରିବେ। ଅତି ସୁନ୍ଦର ଗିରୀଶ ନାୟକ ସମ୍ମୁଖୀନ ହେଇପାରିଲେ, କିନ୍ତୁ ଗିରୀଶ କୁମାର ନାୟକ ଫେରି ଯାଉଛନ୍ତି, ବହୁତ ଭଲ ଦିଗରେ ବାଡ଼େଇ ପାରିଲେ ନାହିଁ।
ଯାହା ହଉ, ଖେଳ ଆରମ୍ଭ ହେଇଗଲାଣି। ଅଖିଲପାଟ ପିଲା ବ୍ୟାଟିଂ, ଦେବେନ୍ଦ୍ର ଆରପର ଫିଲ୍ଡିଂ କରିବେ ଏଇକ୍ଷଣେ। ବ୍ୟାଟିଂରେ ସେମାନେ ୱିନ୍ ହେଇଛନ୍ତି। ଯାହା ହଉ, ଗୋଟେ ଇନିଂସ ସରିଲାଣି। ଏ ଟିମ୍ ପିଲା ବାଡ଼େଇଛି 130, ଆମେ ବି ଟିମ୍ ପିଲା ବାଡ଼େଇବୁ 131 ରନ୍।
କଣ ତମ ଆଜି ପରିସ୍ଥିତି ଚର୍ଚ୍ଚା ପଇଲାନି, ବଲ୍ ପଡୁଛି, ବାହାରୁଛି କୁଆଡେ ଖାଲି ବଲ୍।
ଏହାପରେ ଆମର ଦ୍ୱିତୀୟ ମ୍ୟାଚ୍
ମୁଁ ଦେଇଛି, ମୋର ମନେ ନାହିଁ କାହାକୁ। ତୁ ନ ଦେବା କି କଣ ପାଇଁ?
ସ୍ୱରାଜের বাদে সিলেকশন খেলে কে?
হ্যাঁ।
স্বরাজের বাদে সিলেকশন খেলে কে?
ବିଡ଼ି ନାହିଁ, ବିଡ଼ି ନାହିଁ, ବିଡ଼ି।
ইয়ে তাহলে ব্যাটটা নিয়ে আসা।
হ্যাঁ।
କଣ
ব্যাট নিয়ে আসবে।
ଅନୁରାଗ?
ଅନୁରାଗ କହିଥିଲା ଆଣିବା।
ବିଡ଼ି ନାହିଁ।
ଅନୁରା ଆଣିବ।
ଅନୁଦାନ 10 ଟଙ୍କା କମିଲାଣି କଣ? ବିଡ଼ି ଆଣିବୁ କେତେ ମଗିବୁ? କହିନି କଣ ବିଡ଼ି ଆଣିବୁ ଭଲ ଭାଜା
45 খেলা উই রেখে মাতব্বর করে বলে আমার কিছু করেনি।
ଯାଇ ଖେଳ ବିଡ଼ି ନେଇ ମୁଣ୍ଡ ଖରାପ।
ওরা মাল দিয়ে
ଏଇଠି ଅନେକ ବାଟା
45 মাতব্বর করে বললাম খেলা
10 ଟଙ୍କା କମିଲାଣି, ମୁଣ୍ଡ ଖରାପ।
লোকে মাছ দেখলি রে, হাগি মতো ছেড় হবে।
ଖାଇଗଲ।
ও শালা কি প্র্যাকটিস হালকা।
ওই অশোক ফশোক বাড়াবে না তখন। হ্যাঁ, অজয় ফজয় এ রাজনগর যে অতটা ছিল কাজ সিলেকশন করবে। আরে হ্যাঁ, এ সবের কথা আমার দিকে যারা ছিল রাজনগর অতটা ছিল, বিরাট বিরাট ব্যাটসম্যান সব কার সিলেকশন করবে?
হ্যাঁ, তাই তো। হ্যাঁ, তাই তো।
বুঝছো ওরা।
চারটে টিম করতে গেল, ছেলে বেরিয়ে গেল নাকি?
সুন্দর বোলিং করছেন সুরজ, সুন্দর বোলিং নমুনা দেখাচ্ছেন সুরজ। সুরজ ବଲଟି ବାଉଣ୍ଡ ଲାଇନରେ ଫିଲ୍ଡିଂ ହେବା ପୂର୍ବରୁ 1 ରନ୍। ଏଟା ଫୁଟବଲ 1 ରନ୍। ଫୁଟବଲ ଥିଲେ 25ରେ ଏବଂ ଦଳ ପହଞ୍ଚାଇଲେ 57। ସ୍ୱରାଜ 27 ନମ୍ବର ହାତରେ ଖୁବ୍ ଜୋର ଗୋଳେଇଛନ୍ତି, ସୁନ୍ଦର ଛକା।
ଆରେ ଝିଙ୍କ।
ଅମ୍ପାୟାର 6 6 27 6 ରନ୍ ଖାତା ଖୋଲିଲେ ଏବଂ ଦଳ ପହଞ୍ଚାଇଲେ 63ରେ। ନବମ ଓଭର ଜାରି ରହିଛି। ଖୁବ୍ ଜୋର ଗୋଳେଇଥିଲେ କିନ୍ତୁ ବର୍ଷ କରିବା କୌଣସି ସୁଯୋଗ ନାହିଁ। ସ୍ୱରାଜ ଛୋଟ ବଲ ବୋଲିଂ କରୁଛନ୍ତି, ଖୁବ୍ ଜୋର ବୋଲୁଛନ୍ତି କିନ୍ତୁ ବର୍ଷ କରିବା କୌଣସି ସୁଯୋଗ ହେଇପାରୁନାହିଁ। ସୁନ୍ଦର ବୋଲିଂ ନମୁନା। ଡଟ୍ ବଲ୍ 16 ରନ୍ ଜରିଆରେ ସ୍ୱରାଜ ତାଙ୍କ ମାର୍ଗ ପ୍ରସ୍ତୁତ, 27 ମଧ୍ୟ ପ୍ରସ୍ତୁତ। ସ୍ୱରାଜ ଛୋଟ ବଲ ସତେଜ ହାତରେ ଖୁବ୍ ଜୋର ଗୋଳେଇଥିଲେ କିନ୍ତୁ ବର୍ଷ କରିବା ବ୍ୟକ୍ତି ସହିତ।
ଖେଳ ଶେଷ ହେଇଗଲାଣି, ଖାଇବୁ ଏখানে ସ୍କୁଲ ପଡ଼ିଆରେ। আমি ବି ଅନେକ ଦିନ ଆସେ, ବହୁତ ଦିନ ଆମେ।